ଗତ 30 ତାରିଖ ଦିନ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ବେଲକୁଣ୍ଠା ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ଉପନିର୍ବାଚନ ହୋଇଥିଲା। ସମସ୍ତ ସମିତି ସଭ୍ୟ ତାଙ୍କ ମନୋନୀତ ପ୍ରାର୍ଥୀଙ୍କୁ ମତଦାନ କରିଥିଲେ। ଭୋଟ ବକ୍ସ ସିଲ୍ କରାଯାଇ ଭଞ୍ଜନଗର ଟ୍ରେଜେରୀରେ ରଖାଯାଇଥିଲା। ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଫଳାଫଳ ଘୋଷଣା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା। ଏବେ ପୁଣି ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଶୀଘ୍ର ଫଳାଫଳ ଘୋଷଣା ପାଇଁ ପୁନଃ ନିର୍ଦ୍ଦେଶ ଦେଇଥିଲେ। ସେହି ନିର୍ଦ୍ଦେଶାବଳୀକୁ ପାଳନ କରାଯାଉ ବୋଲି ଆଜି ସୋରଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମତାମତ କରିଥିବା ସମିତି ସଭ୍ୟମାନେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ମିଳିତ ଭାବେ ଯାଇ ଜିଲ୍ଲାପାଳଙ୍କୁ ଶୀଘ୍ର ଗଣତି କରିବା ପାଇଁ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ଆପଣ ଉପଜିଲ୍ଲାପାଳଙ୍କୁ ଆସିଥିଲେ, କ'ଣ କହିବେ ସାର୍?
ଆମର ବେଲଗୁଣ୍ଠା ବ୍ଲକର ଚେୟାରମ୍ୟାନ୍ ପାଇଁ ଇଲେକ୍ସନ୍ ହେଇଥିଲା 30 ତାରିଖ ଦିନ, ଜାନୁଆରୀ ଦିନ। ସେଦିନ ସରକାର ଆମକୁ ଶୁଣେଇ ନଥିଲେ ଯେ ଯାହାର କାଉଣ୍ଟିଂ କରିନଥିଲେ। ତା ଫଳରେ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲୁ। ହାଇକୋର୍ଟ ଆଜି ଆମକୁ ନିର୍ଦ୍ଦେଶ ଦେଇଛି ଯେ ଶୀଘ୍ର କାଉଣ୍ଟିଂ କରାଯିବ। ଆମେ ସବ୍ କଲେକ୍ଟରଙ୍କୁ ଆଜି ଆବେଦନ ପତ୍ର ଦେଲୁ। ଏବେ ଆମେ କୋର୍ଟ ଅର୍ଡ଼ର ଦେଲୁ, ଏବେ କଲେକ୍ଟରଙ୍କ ପାଖକୁ ଯିବୁ।
ଆଚ୍ଛା, କ'ଣ ଆଶା ଅଛି ଆପଣଙ୍କର?
ନିଶ୍ଚିତ ଆମର ଦିଗ୍ବିଜୟ ହେବ ବିଜୁ ଜନତା ଦଳର।
ଆଚ୍ଛା, ଆଜି ଉପଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ସେ ଶୀଘ୍ର କରିଦେବା ହିଁ କହିଲେ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।